ଲାଇଫରେ ସକ୍ସେସଫୁଲ୍ ହେବାକୁ ହେଲେ ଲକ୍ଷ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆମେ ସମସ୍ତେ ବହୁତ ବଡ଼ ବଡ଼ ଗୋଲ୍ ରଖିଛେ। କିଏ ଡକ୍ଟର ହେବ ତ କିଏ UPSC crack କରିବ, କିଏ ବଡ଼ ବିଜନେସମ୍ୟାନ୍ ହେବ ତ କିଏ ଗୋଲ୍ ରଖିଛି କି ମୁଁ ବହୁତ ଟଙ୍କା ଇନକମ୍ କରିବି, ବଡ଼ ଘର କରିବି, ଆଉ କାହାର ଆଉ କିଛି ଗୋଲ୍। କିନ୍ତୁ ବହୁତ ଥର ଏମିତି ହେଇଥାଏ କି ଆମେ ଆମର ଗୋଲ୍ ସବୁକୁ ଆଚିଭ୍ କରିପାରୁନା, ଆମେ ଫେଲୁଅର୍ ହେଇଯାଉ, କାହିଁକି ନା ଆମେ ଜାଣିନଥାଉ କି ଗୋଲ୍କୁ କେମିତି ଆଚିଭ୍ କରାଯାଏ। ସମସ୍ତେ ତ ଗୋଲ୍ ରଖିଥାନ୍ତି ଆଉ ଏଇଟା ବହୁତ ସହଜ କାମ, କିନ୍ତୁ ତାକୁ ହାସଲ କରିବା ବହୁତ ମୁସ୍କିଲ ଅଟେ। ଏଇ ଭିଡ଼ିଓକୁ ଯଦି ଆପଣ ଦେଖି ନେଉଛନ୍ତି ତ ଆପଣଙ୍କୁ ସେଇ ସବୁ ଟିପ୍ସ ମିଳିଯିବ, ଯାହାଦ୍ୱାରା ଆପଣ ନିଜ ଗୋଲ୍କୁ ଆଚିଭ୍ କରିପାରିବେ। ଫାଷ୍ଟ ଆମେ ଜାଣିବା ଇଚ୍ଛା ଆଉ ଲକ୍ଷ୍ୟ ଭିତରେ ଡିଫରେନ୍ସ। ଇଚ୍ଛା ତ ସମସ୍ତଙ୍କର ଥାଏ କିଛି ନା କିଛି ପାଇବା ପାଇଁ, ସକ୍ସେସଫୁଲ୍ ହେବା ପାଇଁ, କିନ୍ତୁ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ନିଜ ଇଚ୍ଛାକୁ ନିଜ ଲକ୍ଷ୍ୟ ହିସାବରେ ବାଛିଥାନ୍ତି। ଇଚ୍ଛା କରିବା ଭଲ କଥା, ଭଲ ଇଚ୍ଛା କରିବା ବହୁତ ଭଲ କଥା, କିନ୍ତୁ କେବଳ ଇଚ୍ଛା ହିଁ ଯଥେଷ୍ଟ ନୁହେଁ। ଆପଣମାନେ ଦେଖିଥିବେ, କାହାଠୁ ଶୁଣିଥିବେ, କେତେକ ଲୋକ ଥାଆନ୍ତି, ସେମାନେ କହିଥାନ୍ତି ଗୋଟେ ଦିନ ମୁଁ ବହୁତ ବଡ଼ ଲୋକ ହେବି, ବହୁତ ଟଙ୍କା ଇନକମ୍ କରିବି। କିନ୍ତୁ ତାଙ୍କୁ ଯଦି ପଚରାଯିବ କେମିତି, ସେ କହିବେ ଜାଣିନି, କିନ୍ତୁ ହେବି ଦିନେ ନା ଦିନେ। ଏଇଭଳିଆ ଲୋକ କେବଳ ଇଚ୍ଛା ହିଁ କରିଥାନ୍ତି, ଏମାନଙ୍କ ପାଖରେ କୌଣସି ଲକ୍ଷ୍ୟ ହିଁ ନାହିଁ। ପ୍ରଥମେ ଆପଣ ନିଜର କେଉଁ ଇଚ୍ଛାକୁ ଲକ୍ଷ୍ୟ ରୂପରେ ବାଛୁଛନ୍ତି, ସେଇଟା ଡିସାଇଡ଼୍ କରନ୍ତୁ। ଆମକୁ ଆମ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରଥମେ ନିଜ ଲକ୍ଷ୍ୟ ପାଇଁ ଗୋଟେ ଡେଡ଼ଲାଇନ୍, ସମୟସୀମା ସ୍ଥିର କରିବା ଦରକାର। ମାନେ ଏଇ ଟାଇମ୍ ପିରିୟଡ଼ରେ, ଏତିକି ବର୍ଷ ଭିତରେ ମୁଁ ମୋ ଗୋଲ୍କୁ ଆଚିଭ୍ କରିବି ଯେମିତି। ବିନା ସମୟସୀମାରେ କୌଣସି ଲକ୍ଷ୍ୟ ହାସଲ କରିହେବ ନାହିଁ। ମନେ କରାଯାଉ ଗୋଟେ ଷ୍ଟୁଡେଣ୍ଟର ଗୋଲ୍ ଅଛି କି ସେ ଗୋଟେ IAS officer ହେବ। IAS officer ହେବା ପାଇଁ ଗୋଟେ ଏଜ୍ ବାର୍ ଅଛି। ସେ ଏଜ୍ କ୍ରସ୍ କରିଗଲେ IAS exam ଦେଇହେବ ନାହିଁ। ତେଣୁ ସେ ଷ୍ଟୁଡେଣ୍ଟକୁ ବି ଗୋଟେ ସମୟସୀମା, ଡେଡ଼ଲାଇନ୍ ମିଳିଗଲା ନିଜ ଲକ୍ଷ୍ୟ ହାସଲ କରିବା ପାଇଁ। ଆମ ଲକ୍ଷ୍ୟକୁ ହାସଲ କରିବା ପାଇଁ ଗୋଟେ ସମୟସୀମା ଧାର୍ଯ୍ୟ କରିବା ବହୁତ ଜରୁରୀ ଅଟେ। ନେକ୍ସଟ ଷ୍ଟେପ୍, ଯାହା ବିନା କୌଣସି ବି ସଂକଳ୍ପ, କୌଣସି କାମ, କୌଣସି ଲକ୍ଷ୍ୟ ପୂରା ହୋଇପାରିନଥାଏ, ତାହା ହେଉଛି ଯୋଜନା, ପ୍ଲାନିଂ। ଆମକୁ କ'ଣ କରିବାକୁ ପଡ଼ିବ, କେଉଁଠିକି ଯିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ସେସବୁ ଆମକୁ ଆଗରୁ ପ୍ଲାନ୍ କରିବା ଦରକାର। ବିନା ପ୍ଲାନିଂରେ କେଉଁ କାମ କରିହେବ ନାହିଁ। ଆମକୁ ଆମ ଗୋଲ୍କୁ ଆଚିଭ୍ କରିବାକୁ ହେଲେ ଗୋଟେ ପ୍ଲାନ୍ ସହିତ ଆଉ ଗୋଟେ ବ୍ୟାକଅପ୍ ପ୍ଲାନ୍ ବି ଦରକାର। ମାନେ ମନେ କରାଯାଉ ଆମର ଗୋଟେ ପ୍ଲାନ୍ ସକ୍ସେସଫୁଲ୍ ହେଲାନି, ତେବେ ଆମେ ଆମର ବ୍ୟାକଅପ୍ ପ୍ଲାନ୍ ଅନୁସାରେ କାମ କରିପାରିବା। ତେବେ ଶାନ୍ତ ମନରେ ବସି ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଭଲ ପ୍ଲାନ୍ କରନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ନିଜ ଉପରେ ବିଶ୍ୱାସ, ସେଲ୍ଫ କନଫିଡେନ୍ସ। ଆମକୁ ପ୍ରଥମେ ନିଜ ଉପରେ ହିଁ ଭରସା କରିବାକୁ ପଡ଼ିବ। କୌଣସି ଲକ୍ଷ୍ୟ ହାସଲ କରିବାକୁ ହେଲେ ନିଜ ଉପରେ ବିଶ୍ୱାସ ରହିବା, ନିଜ ଉପରେ ଭରସା କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆମର ନିଜ ଉପରେ ହିଁ ଭରସା ନାହିଁ, ତେବେ ଆମେ କେମିତି ଆମ ଲକ୍ଷ୍ୟକୁ ହାସଲ କରିପାରିବା? ତେଣୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଆପଣ ସେଇ କାମ କରିପାରିବେ, ଆପଣ ବି ସକ୍ସେସଫୁଲ୍ ହେଇପାରିବେ। ନେକ୍ସଟ ଷ୍ଟେପ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଆଜିର କାମ କେବେ ଆସନ୍ତାକାଲିକୁ ରଖନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତେବେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, କିନ୍ତୁ ଯେଉଁ କାମ ଆଜି କରିବାର ଅଛି ତାକୁ ଆଜି ହିଁ କରନ୍ତୁ। ଆପଣ ଗୋଟେ ସିଡ୍ୟୁଲ୍ ବନାନ୍ତୁ, ଯେଉଁଥିରେ ଆପଣ କେଉଁ କାମ କରିବେ ସେଇଟା ମେନସନ୍ କରନ୍ତୁ ଆଉ ସେଇ କାମକୁ ନିଶ୍ଚିନ୍ତ ଭାବରେ ପୂରା କରନ୍ତୁ। ଯଦି ଆମକୁ ଲକ୍ଷ୍ୟ ହାସଲ କରିବାର ଅଛି, ତେବେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟକୁ ନିଶ୍ଚିନ୍ତ ଭାବରେ ନିଜ ଲାଇଫରେ ଇନକ୍ଲୁଡ଼ କରିବାର ଅଛି। ନେକ୍ସଟ ଷ୍ଟେପ୍ରେ ଯେଉଁ ଜିନିଷ ଦରକାର, ତାହା ହେଉଛି ନିଷ୍ଠା, ଡେଡିକେସନ୍। ଯେଉଁ ବ୍ୟକ୍ତିର ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଷ୍ଠା ଅଧିକ ଥାଏ, ସେ ବ୍ୟକ୍ତିର ତ୍ୟାଗ ବି ଅଧିକ ଥାଏ ଅଲଗା ଲୋକଙ୍କ ଅପେକ୍ଷା। ଲକ୍ଷ୍ୟ ହାସଲ କରିବା ପାଇଁ ଆମକୁ ବହୁତ ନିଷ୍ଠାର ଆବଶ୍ୟକତା ପଡ଼ିଥାଏ। ଯେଉଁ ଲୋକର ଡେଡିକେସନ୍ ଅଧିକ ଥାଏ, ସେ ଯେକୌଣସି ତ୍ୟାଗ, ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଥାଏ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ। ଆମର ଯେକୌଣସି ଅଭ୍ୟାସ ଯଦି ଆମ ଲକ୍ଷ୍ୟ ହାସଲ ପାଇଁ ବାଧା ସାଜୁଛି, ତେବେ ଆମକୁ ସେସବୁକୁ ବି ବଦଳାଇବାକୁ ପଡ଼ିବ। ନେକ୍ସଟ ଯେଉଁ ଜିନିଷ ଦରକାର ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ, ତାହା ହେଉଛି ଅନୁଶାସନ, ଡିସିପ୍ଲିନ୍। ଅନୁଶାସନର ଅର୍ଥ ସାଧାରଣତଃ ଲୋକେ ବୁଝିଥାନ୍ତି କି ସମୟରେ ଆସିବା, ସମୟରେ ଯିବା। ସେଇଟା ବି ଜରୁରୀ, ସେଇଟା ଅନୁଶାସନର ଗୋଟେ ପାର୍ଟ। କିନ୍ତୁ ଏହା ଛଡ଼ା ଅନୁଶାସନର ଅର୍ଥ ଏଇଆ କି ଜରୁରୀ କାମକୁ ନିଶ୍ଚିନ୍ତ କରିବା, ତାହା ଯେତେ ବି କଷ୍ଟଦାୟକ ହେଇଥାଉ ନା କାହିଁକି। ଆଉ ଯେଉଁ କାମ ଜରୁରୀ ନୁହେଁ, ତାକୁ ବିଲକୁଲ ବି ନ କରିବା, ତାହା ଯେତେ ସହଜ ଓ ଆକର୍ଷଣୀୟ ଲାଗୁ ପଛେ। ନେକ୍ସଟ ଫ୍ରେଣ୍ଡସ୍, ଆମକୁ ଆମର କମ୍ପାରିଜନ୍, ତୁଳନା କାହା ସହ କରିବାର ନାହିଁ। ଆମେ ଏଇଆ ଭାବିବାର ନାହିଁ କି ମୁଁ ଯେତେବେଳେ କାମ ଆରମ୍ଭ କଲି, ସେ ବି କାମ ଆରମ୍ଭ କରିଥିଲା, କିନ୍ତୁ ସେ ଏବେ ସକ୍ସେସ୍ ପାଇକି ଆଗକୁ ପଳେଇଲାଣି। ଏ କଥା ଜମାରୁ ବି ଭାବିବାର ନାହିଁ। ଲୋକେ କ'ଣ କହିବେ ସେ କଥା ଶୁଣିବାର ନାହିଁ। ବାସ୍, ଆମକୁ ଆମର କାମ କରିବାର ଅଛି ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ। ହେଇପାରେ ତା we ଅଲଗା ଥିଲା, ଆମ we ଅଲଗା ଅଛି।
କିନ୍ତୁ ଆମେ ସକ୍ସେସ୍ ପାଇବା ଯଦି ଆମେ କଣ୍ଟିନ୍ୟୁ କାମ କରି ଚାଲିଥିବା। ଆମକୁ ଆମର ଗୋଲ୍କୁ ଆଚିଭ୍ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କୌଣସି ବାହାନା କରିବାର ନାହିଁ, କାହା ଉପରେ ଦୋଷ ଲଦେଇବାର ନାହିଁ। ଆମକୁ ବାସ୍ ଆମର ଲକ୍ଷ୍ୟ ଉପରେ ଫୋକସ୍ କରି ପରିଶ୍ରମ କରି ଆଗକୁ ବଢ଼ିବାର ଅଛି। ଆମକୁ ଆମର 100% ଲଗେଇ ଦେବାକୁ ପଡ଼ିବ। ନିଜ ପାଖରେ ଯଦି କିଛି ଅଭାବ ରହିଯାଉଛି, ଆମକୁ ତାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆଉ ଲକ୍ଷ୍ୟ ପଥରେ ଆଗେଇବାକୁ ହିଁ ପଡ଼ିବ। ରାସ୍ତାରେ ଯେତେ ବି ଅସୁବିଧାର ସମ୍ମୁଖୀନ ହେବା ପଛେ, ପ୍ରଥମେ ପ୍ରଥମେ ଅସଫଳତା ମିଳୁ ପଛେ, କିନ୍ତୁ ଆମେ କେବେ ବି ଆମ ଲକ୍ଷ୍ୟ ପଥରୁ ହଟିବା ନାହିଁ। ତେବେ ଆମେ ନିଶ୍ଚିନ୍ତ ଆମ ଲକ୍ଷ୍ୟକୁ ହାସଲ କରିପାରିବା। ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ଟିପ୍ସକୁ ନିଜ ଲାଇଫରେ ସାମିଲ କରନ୍ତୁ ଆଉ ନିଜର ସବୁ ଲକ୍ଷ୍ୟକୁ ହାସଲ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।